ବର୍ତ୍ତମାନ ଆପଣ ଜାଣୁଥିବେ ଯେ ଜଙ୍ଗଲରେ ନିଆଁ ଲାଗୁଛି, ଖରା ହେଲେ ନିଆଁ ଲାଗେ। ଆଉ ସେଇ ତା'ର ମାନେ କ'ଣ କୁପରିଣାମ, ଆଉ ସେ ଜଙ୍ଗଲ କେମିତି ନିଆଁ ନ ଲଗାଇବା, ଆଉ ଜଙ୍ଗଲ ନିଆଁ ଲାଗିଥିଲେ ତାକୁ କେମିତି ଲିଭାଇବା, ସେଥିପାଇଁ ଆମେ ଏଇଟା ଗୋଟେ ଜନସଚେତନା କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ଆମର ଏଇଟା ଗୋଟେ ରଥ ଯାଉଛି, ମାନେ ଜଙ୍ଗଲ ନିଆଁ ଲିଭାଇବା ପାଇଁ ଯେଉଁ ସଚେତନତା ରଥ, ସେଇଟା ବର୍ତ୍ତମାନ ଘୁରି ବୁଲିବ। ତାପରେ ଆଗରୁ ବି ସବୁ ପୁରା କାର୍ଯ୍ୟକ୍ରମ ଚାଲିଛି, ମାନେ ଆମ ଗାଁ ଗାଁରେ ବି ଆମ ବିଶେଷ ମିଟିଂ ଚାଲିଛି। ଆଉ ଆମର ଗୋଟେ ବିଭିନ୍ନ ପ୍ରକାର ବଡ଼ ବଡ଼ ହାଟ ମାନଙ୍କରେ ସେ ନାଟକ ବି ଚାଲିଛି ଆମର ଏଇ ଫାୟାର ଆୱାରନେସ୍ ପ୍ରୋଗ୍ରାମ ଉପରେ, ଆଉ ରାଲି ବି ଚାଲିବ। ଆଉ ଏବେ ଏଇ ଯେଉଁ ରଥ ଯିବ ପ୍ରତି ଗାଁକୁ, ମାନେ ଯେଉଁ ଆମର ଜଙ୍ଗଲ ଚାରିପଟେ ଯେତେ ଗାଁ ଅଛି, ସେଇ ଗାଁଟା ସବୁ କଭର କରିବ, ସବୁ ଲୋକଙ୍କୁ ବୁଝେଇବ। ତାପରେ ଆମର ଯେତେ ସବୁ ଜନସାଧାରଣ ଅଛନ୍ତି ଆଉ ବୁଦ୍ଧିଜୀବୀ ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ପ୍ରତି ଗାଁର ପ୍ରତ୍ୟେକ ଲୋକଙ୍କୁ ଆମେ ବୁଝେଇବା, ଖାଲି କେବଳ ଆମ ଡିପାର୍ଟମେଣ୍ଟ ନାହିଁ, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ପ୍ରତ୍ୟେକ ଲୋକଙ୍କୁ ବୁଝେଇବା ଦରକାର ଜଙ୍ଗଲ ନିଆଁର କୁପରିଣାମ କ'ଣ, ଆଉ ଜଙ୍ଗଲ ସେଥିପାଇଁ ଜଙ୍ଗଲ ନିଆଁଟାକୁ ଆମେ କେମିତି କଣ୍ଟ୍ରୋଲ କରିବା, ନିଆଁ ଲାଗିଲେ ତାକୁ ନିଶ୍ଚିତ ଭାବରେ ଲିଭାଇବା, ସମସ୍ତେ ପଦକ୍ଷେପ ନେବା, ଆଉ ଜଙ୍ଗଲ ନିଆଁ ନ ଲଗାଇବା ପାଇଁ ସବୁ ଲୋକଙ୍କୁ ପ୍ରବର୍ତ୍ତାଇବା। ବିଭିନ୍ନ କାରଣରୁ ଲୋକ ଲଗାଇ ଦିଅନ୍ତି, କି ଜାଣନ୍ତି ଲୋକ ଏମିତି ଯାଆନ୍ତି, ସିଗାରେଟଟେ କି ବିଡ଼ିଟେ ଖାଇ ଦେଇକି ପକାଇ ଦିଅନ୍ତି, ସେମାନେ ଏମିତି କୌତୁକରେ ପକାଇ ଦିଅନ୍ତି, ଜାଣିକି ବି ଅଜାଣତ ଅଜାଣତ ଯେଉଁମାନେ ଲଗାନ୍ତି, ଆମେ ତାଙ୍କ ପାଖକୁ ବାର୍ତ୍ତା ନେବା ଆମ ସମସ୍ତଙ୍କ ମାଧ୍ୟମରେ, ଯେମିତି କୌଣସି ଜାଗାରେ ନିଆଁ ଲାଗିବନି, ନିଆଁ ଲଗାଇଲେ ଆମେ ତାକୁ ନିଶ୍ଚିତ ଭାବରେ ଲିଭାଇ ଦେବା। ଏ ପଦକ୍ଷେପ ପାଇଁ ଏଥିପାଇଁ ଆମେ ସମସ୍ତଙ୍କର ସାହାଯ୍ୟ ଲୋଡ଼ା କରୁଛୁ, ସହଯୋଗ ଲୋଡ଼ା କରୁଛୁ। ପ୍ରତ୍ୟେକ ଗାଁର ଲୋକଙ୍କୁ ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ସେମାନେ କୌଣସି ଜାଗାରେ ନିଆଁ ଦେଖିଲେ ଲିଭେଇବେ। ଆଉ ଆମର ଡିପାର୍ଟମେଣ୍ଟର ଯେତେ ସବୁ ଅଛନ୍ତି, ବିଭିନ୍ନ ଜାଗାରେ ଆମର ସବୁ ବୋର୍ଡ଼ ରଖାହେଇଛି, ସମସ୍ତ ଆମ ଡିଭିଜନ କଣ୍ଟ୍ରୋଲ ରୁମ୍ ଯେଉଁଟା ଚାଲିଛି ପୁରା 24/7 hours. କିଛି ଟୋଲ୍ ଫ୍ରି ନମ୍ବର ଦିଆହେଇଛି, ସବୁ ଗାଡ଼ିରେ ଗାଡ଼ି ରଖାହେଇଛି, ପ୍ରତି ରେଞ୍ଜରେ ବି କଣ୍ଟ୍ରୋଲ ରୁମ୍ ରଖାହେଇଛି।